ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଫୁଲେନ୍ଦିବରକାନ୍ତିମିନ୍ଦୁବଦନା ବାର୍ବାର୍ତ୍ତା ପ୍ରିୟ ଶ୍ରୀବସାକଂ ମୁଦାର କୌସ୍ତୁଭଧରଂ ପୀତାମ୍ବର ସୁନ୍ଦର ଗୋପୀନାଂ ନୟନାତ୍ପଳଚିତତନୁ ଗୋଗୋପ ସଂଗାବୃତಂ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଅନ୍ଧ ଗୋପାଳର ପୂର୍ବଜନ୍ମର କଥା। ପୂର୍ବଜନ୍ମରେ ସୁନାସ ଥିଲେ, ସ୍ୱର୍ଗର ଗନ୍ଧର୍ବ ସୁନାସ। ବାସବ ତାଙ୍କୁ ଅଭିଶାପ ଦେଇଦେଲେ ଯେ ସତେ ଜନ୍ମ ତୁ ଅନ୍ଧ ହେଇକି ରହିବୁ, ଦ୍ୱାପରରେ ଶ୍ରୀକୃଷ୍ଣକୁ ଦେଖି ଚକ୍ଷୁ ପାଇବୁ। ସୁନ୍ଦର କଥାମୃତ। ଅନ୍ଧଗୋପାଳକୁ ମୁକ୍ତ କରି ମାଆଙ୍କ ପାଖକୁ ଯାଇଛନ୍ତି। ମା ତାଙ୍କର ଦେଖିଦେଲେ ପୁଅ ଧୂଳିରେ ଧୂସରିତ ହେଇଯାଇଛି। ଯେତେବେଳେ ଖାଦ୍ୟ ଖାଇବାକୁ ଦେଲେ, କ୍ଷୀର ସର ଲବଣୀ ଅମୃତ ଯେତେବେଳେ ଖାଦ୍ୟ ଦେଉଛନ୍ତି, ତାକୁ ଥୁ ଥୁ କରି ଫୋପାଡ଼ି ଦେଉଛନ୍ତି କହ୍ନେଇ। ମା ଜାଣିଗଲେ ବୋଧେ ପିତ୍ତ ବୃଦ୍ଧି ହେଇଯାଇଛି। ପିତ୍ତ ବୃଦ୍ଧି ହେତୁ ଖାଦ୍ୟ ତାକୁ ଇଚ୍ଛା ହେଉନି ଖାଇବା ପାଇଁ। ତେଣୁ ସୁଗନ୍ଧ ତୈଳ ସୁଗନ୍ଧ ଦ୍ରବ୍ୟ ନେଇ ଗନ୍ଧ ଚନ୍ଦନ ତା ଦେହରେ ଲେପିଦେଲେ। କୃଷ୍ଣଙ୍କ ଦେହରେ ଗନ୍ଧ ଚନ୍ଦନ ଲେପିବା ପରେ ଦେହ ଶୀତଳ ହେଇଗଲା। ଦେହ ଯେତେବେଳେ ଶୀତଳ ହେଇଗଲା, କ୍ଷୀର ସର ଲବଣୀକୁ ଭୁଞ୍ଜିଲେ। ତାପରେ କହ୍ନେଇ ଶୋଇପଡ଼ିଲେ। ତେଣୁ ମା ଯଶୋଦା ଆଉ ପିତା ନନ୍ଦରାଜା ଅତ୍ୟନ୍ତ ଆନନ୍ଦ ହେଇ କୃଷ୍ଣ ବଳରାମକୁ ପାଳନ କରୁଛନ୍ତି। ଏଇଠି ପଚାରୁଛନ୍ତି ପରୀକ୍ଷିତ ମହାରାଜା, କହିଲେ ହେ ଶୁକମୁନି, ଆଜି ଯେଉଁ ଅଭିଶପ୍ତ ଜୀବନ ନେଇ ମୁଁ ବଞ୍ଚିଛି, ମୁଁ ମରିଗଲେ ଚିନ୍ତା ନାହିଁ ଆଉ ମୋର, କିନ୍ତୁ ମୋ ବଂଶକୁ କଳଙ୍କ ନ ଲାଗିବା ପାଇଁ ଆଜି ଯେଉଁ ଉପକାର ମୋର କରିଛନ୍ତି, ଯେଉଁ ହରିନାମକୁ ଶ୍ରବଣ କରାଉଛନ୍ତି, ତାହାର ମୂଲ୍ୟ ହେଉଛି ଅତୁଳନୀୟ, ଅମୂଲ୍ୟ ମୂଲ୍ୟ। ଏ ନାମ ହେଉଛି ଅମୂଲ୍ୟ। ତେଣୁ ସେଇ ପ୍ରଭୁଙ୍କର ଗାଥା ହେଉଛି ଅମୂଲ୍ୟ ଗାଥା। ସେ ହରିଙ୍କ କଥାକୁ ମୋତେ ଶ୍ରବଣ କରାଉଥିବାରୁ ମୁଁ ଆଜି ଧନ୍ୟ ହେଇଯାଇଛି, ମୁଁ ଧନ୍ୟ ହେଇଯାଇଛି। ହେ ଶୁକମୁନି, ମୋତେ ହରିଙ୍କର କଥାକୁ ବିସ୍ତାରିତ ଭାବରେ କହୁଛନ୍ତି, ତେଣୁ ମୁଁ ଧନ୍ୟ ହେଇଯାଇଛି। ତାପରେ କ'ଣ ହେଲା, ସେ କଂସରାଜା କେମିତି ମଲା ଏବଂ ତାପରେ ପ୍ରଭୁ କ'ଣ କଲେ, ସବୁ ବିଷୟରେ ଜାଣିବାକୁ ମୋର ଆଗ୍ରହ ବଢ଼ିଯାଇଛି।
ମୋର ଆଗ୍ରହ ବଢ଼ିଯାଇଛି। ହେ ଶୁକମୁନି, ମୋତେ ଟିକେ ବିସ୍ତାରିତ ଭାବରେ କୁହନ୍ତୁ। ଶୁକମୁନି କହୁଛନ୍ତି, ଶୁଣ ଆହେ ପରୀକ୍ଷିତ ଶୁକମୁନି ବୋଲେ, ହରି କଥା ଶୁଣିଲେ ତୁ ନିସ୍ତରିବୁ ଭଲେ। ସଙ୍କଟ କାଳରେ ନରେ ସ୍ମରିଣ ଶ୍ରୀ ହରି, ହରି ନାମ ଧଇଲେ ଯେ ଭବୁ ହେବ ପାରି।
ହରି ନାମ ଧଇଲେ ଯେ ଭବୁ ହେବ ପାରି। ହରି ନାମ ଧଇଲେ ଯେ ଭବୁ ହେବ ପାରି।
ଯଦି ସଦା ସର୍ବଦା ହରିଙ୍କି ଭଜନ କରୁଥିବେ, ଯଦି ଭାବର ସହ ଭକ୍ତିର ସହ ଯଦି ସଦାସର୍ବଦା ହୃଦୟରେ ହରିନାମ ଥିବ, ହରିଙ୍କ ପାଇଁ ଆଖିରୁ ଲୁହ ଝରି ଯାଉଥିବ, ତେଣୁ ସେଇଭଳି ଭାବ ଥିଲେ ସଙ୍କଟ କାଳରେ ଯେତେବେଳେ ବିପଦ ଆସିବ ନା, ସେ ବିପଦ ସମୟରେ ଖାଲି ଟିକେ ସ୍ମରଣ କରିଦେବା ଦରକାର। ହେ ପ୍ରଭୁ, ମୋତେ ବିପଦ ପଡ଼ିଲା, ତମ ଇଚ୍ଛା, ମୋତେ ରକ୍ଷା କରିଲେ କର, ମୋତେ ମାରିଲେ ମାର। ଖାଲି ଏତିକି କହିଦେବେ ନା, ପ୍ରଭୁ ଯେଉଁଠି ବି ଥିବେ ସେ ନିଶ୍ଚିତ ରକ୍ଷା କରିବେ। ତେଣୁ ସଙ୍କଟ କାଳରେ ହେ ପରୀକ୍ଷିତ, ସଙ୍କଟ ସମୟରେ ସେଇ ନାରାୟଣ ହିଁ ରକ୍ଷା କରନ୍ତି। ତେଣୁ ସେ ଭାବରେ ଥିଲେ, ଜଣେ ଭକ୍ତ ଯଦି ଭାବରେ ଥିବ, ଭକ୍ତିରେ ଥିବ, ସଦାସର୍ବଦା ହରିଙ୍କୁ ହୃଦୟରେ ଧରି ବାଟ ଚାଲୁଥିବ, ତେଣୁ ତା ବିପଦ ସମୟରେ ପ୍ରଭୁ ନିଶ୍ଚିତ ସାହା ହେବେ, ନିଶ୍ଚିତ ସାହା ହେବେ, ଏଥିରେ ସନ୍ଦେହ ନାହିଁ। ଆଉ କ'ଣ ହେବ? ହରି ଆଶ୍ରୟ କରନ୍ତି ଯେତେ ଯେତେ ପ୍ରାଣୀ, ତାକୁ ଦୟା କରନ୍ତି ପ୍ରଭୁ ଚକ୍ରପାଣି।
ତାହାଙ୍କୁ ଦୟା କରନ୍ତି ପ୍ରଭୁ ଚକ୍ରପାଣି। ତାହାଙ୍କୁ ଦୟା କରନ୍ତି ପ୍ରଭୁ ଚକ୍ରପାଣି।
ହରି ନାମରେ ବହୁତ ପାପ ଯାଏ ନାଶ, ଶ୍ରୀ ହରି ଚରଣେ ନମେ ନାରାୟଣ ଦାସ।
ଶ୍ରୀ ହରି ଚରଣେ ନମେ ନାରାୟଣ ଦାସ। ଶ୍ରୀ ହରି ଚରଣେ ନମେ ନାରାୟଣ ଦାସ।
ହରିଙ୍କୁ ଆଶ୍ରୟ କରି ଯେଉଁ ଜୀବମାନେ ବଞ୍ଚିଛନ୍ତି, ଏ ଜୀବ ଜଗତ ଉଦ୍ଧାର କରିବା ପାଇଁ ପ୍ରଭୁ ସଦାସର୍ବଦା ପ୍ରସ୍ତୁତ ହେଇ ରହିଛନ୍ତି। କିନ୍ତୁ ସେମିତି ଭାବରେ ଡାକିବା ଦରକାର, ହୃଦୟରେ ସଦାସର୍ବଦା ହରିଙ୍କର ନାମ ଥିବା ଦରକାର, ଦୁଃଖୀ ଦରିଦ୍ରକୁ ଦୟା କରୁଥିବା ଦରକାର, ଜୀବରେ ଦୟା କରୁଥିବା ଦରକାର। ଯଦି ଜୀବେର ଦୟା ନାହିଁ, ଯଦି ଦୁଃଖୀ ଦରିଦ୍ରକୁ ଦୟା ନାହିଁ, ତାହେଲେ ପ୍ରଭୁ କେବେ ଡାକ ଶୁଣିବେନି, ପ୍ରଭୁ କେବେ ଡାକ ଶୁଣିବେନି। ଯଦି ଆମେ ସଦାସର୍ବଦା ମୁଖରେ ହର୍ଷଚିତ ଥିବା, ସବୁବେଳେ ହସୁଥିବା, ସବୁବେଳେ ସମସ୍ତଙ୍କୁ କୁପଥରୁ ଟାଣି ଆଣୁଥିବା, ସୁପଥ ଦେଖାଉଥିବା, ଆଉ ସଦାସର୍ବଦା ଅନ୍ତରରେ ପ୍ରଭୁଙ୍କର ନାମ ଥିବ, ଗଙ୍ଗା ଗୟା ବାରାଣାସୀ ତୀର୍ଥକୁ ଯିବା କିଛି ବି ଆବଶ୍ୟକ ନାହିଁ। ଯଦି ଆମେ ଜୀବେର ଦୟା କରୁଥିବା, ସମସ୍ତଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କ ପ୍ରତି ସ୍ନେହ, ସମସ୍ତଙ୍କ ପ୍ରତି ଆଦର କରୁଥିବା, ଆଉ ସଦାସର୍ବଦା ହରିଙ୍କି ହୃଦୟରେ ରଖିଥିବା, ସେ ମନୁଷ୍ୟ କେବେ ବି ବିପଦରେ ପଡ଼ିବନି। ପ୍ରଭୁଙ୍କର ସଦାସର୍ବଦା ନିଜର ହିଁ ରହିଥିବ। ତେଣୁ ସଦାସର୍ବଦା ସେଇ ହରିଙ୍କୁ ଭଜନ କରୁଥାନ୍ତୁ। ଶୁକମୁନି କହୁଛନ୍ତି, ପରୀକ୍ଷିତ, ତେଣୁ ହରିଙ୍କୁ ସଦାସର୍ବଦା ହୃଦୟରେ ରଖିଥାଅ। ଏ ଜଗତରେ ସମସ୍ତଙ୍କ ସମସ୍ତଙ୍କ ଭିତରେ ଭାବ ଆଉ ପ୍ରେମ ବାଣ୍ଟି ଚାଲିଥାଅ, ଦେଖିବ ପ୍ରଭୁଙ୍କର କୃପା ନିଶ୍ଚୟ ଆସିବ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ତ ହରିଙ୍କ କଥା କହିଲେ, ହରିଙ୍କ ନାମ ତ ସଦାସର୍ବଦା ହୃଦୟରେ ରଖିଛି, ପ୍ରଭୁ ଆପରେ କ'ଣ କଲେ? ଅନ୍ଧ ଗୋପାଳ ଯେତେବେଳେ ମୁକ୍ତି ହେଇଗଲା, କଂସରାଜା ପାଖରେ ଖବର ପହଞ୍ଚିଲା କି ନାହିଁ? ଯଦି ଖବର ପହଞ୍ଚିଲା ତାହେଲେ କଂସରାଜା କ'ଣ କଲେ ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ଏଥି ଉତାରୁ ପୁଣି ସେ ପରୀକ୍ଷ ରାଜନ ଶୁକମୁନି ଚରଣରେ କଲେ କ ପ୍ରଣାମ। ଭୋମୁନି କହନ୍ତୁ ମୋତେ ଶ୍ରୀହରି ଚରିତ, ହରିବଂଶ ଶୁଣି ମୁଇଁ ହୋଇବି ପବିତ୍ର।
ହରିବଂଶ ଶୁଣି ମୁଇଁ ହୋଇବି ପବିତ୍ର। ହରିବଂଶ ଶୁଣି ମୁଇଁ ହୋଇବି ପବିତ୍ର।
ପରୀକ୍ଷିତ କହୁଛନ୍ତି, ହରିବଂଶକୁ ଶୁଣି ମୁଁ ପବିତ୍ର ହେଇଯାଇଛି, ତେଣୁ ହରିବଂଶକୁ ଶ୍ରବଣ କରି ଆଜି ମୁଁ ପାପରୁ ମୁକ୍ତ ହେଇଛି, ଏ ଅଭିଶାପରୁ ମୁକ୍ତ ହେଇଛି। ତେଣୁ ହେ ଶୁକମୁନି, ମୋତେ ସେ ହରିଙ୍କ କଥା ଟିକେ ଦିବ୍ୟ ବାଣୀ ମୋତେ କୁହନ୍ତୁ, ସେ ହରିଙ୍କର ଦିବ୍ୟ ବାଣୀ ମୋତେ କହିଦିଅନ୍ତୁ। କଂସ ରାଜା କ'ଣ କଲା, ପୁଣି ପ୍ରଭୁଙ୍କୁ ଅତ୍ୟାଚାର କରୁଛି କି କ'ଣ, ସେ ବିଷୟରେ ମୋତେ ଟିକେ ବୁଝେଇ କୁହନ୍ତୁ। ଅନ୍ଧ ଗୋପାଳକୁ ମୁକ୍ତି କରି ଚକ୍ରଧର, ବାଳକ ରୂପେ ରହିଲେ ନନ୍ଦର ମନ୍ଦିର।
ବାଳକ ରୂପେ ରହିଲେ ନନ୍ଦର ମନ୍ଦିର। ବାଳକ ରୂପେ ରହିଲେ ନନ୍ଦର ମନ୍ଦିର।
ତହି ଉତାରୁ ଶ୍ରୀ ହରି କେଉଁ କୃତ୍ୟ କଲେ, କି କି କାର୍ଯ୍ୟ କରି ସେଇ ଦିନକୁ ବଞ୍ଚିଲେ।
କି କି କାର୍ଯ୍ୟ କରି ସେଇ ଦିନକୁ ବଞ୍ଚିଲେ। କି କି କାର୍ଯ୍ୟ କରି ସେଇ ଦିନକୁ ବଞ୍ଚିଲେ।
ପରୀକ୍ଷିତ ପଚାରୁଛନ୍ତି, ଶୁକମୁନି ମୋତେ କହିଦିଅନ୍ତୁ କଂସରାଜା କ'ଣ କଲେ? ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ବେଳକୁ ବେଳ ତୁମର ସ୍ପୃହା ବଢ଼ିଯାଉଛି ଏ ହରିଙ୍କ କଥାକୁ ଶ୍ରବଣ କରିବା ପାଇଁ, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କାରଣ ଶ୍ରୋତା ବକ୍ତା ଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକ ଜନା। ଯେଉଁମାନେ ଶ୍ରବଣ କରନ୍ତି, ଯଦି ପବିତ୍ର ମନ ନେଇ ଶ୍ରବଣ କରିବାର ଆଗ୍ରହ ନେଇ ଯଦି ହରି କଥାକୁ ଯିଏ ଶୁଣୁଥାଏ ନା, ପ୍ରଭୁ ତାକୁ ନିଶ୍ଚିତ ଆଶୀର୍ବାଦ କରୁଥାନ୍ତି। ପବିତ୍ର ମନା ନେଇ ବାହ୍ୟ କଥାକୁ ତ୍ୟାଗ କରି ଯେ କେବଳ ହରିଙ୍କ କଥାକୁ ଶ୍ରବଣ କରୁଥାଏ ଆଉ ତାପରେ ଜିଜ୍ଞାସା ରଖିଥାଏ ଆଗକୁ କ'ଣ ହେବ, ଆଗକୁ କ'ଣ ଘଟିବ, ଏସବୁର ଜିଜ୍ଞାସା ଯିଏ ରଖିଥାଏ ତାକୁ ପ୍ରଭୁ ସଦାସର୍ବଦା ଆଶୀର୍ବାଦ କରୁଥାନ୍ତି। ତେଣୁ ହେ ପରୀକ୍ଷିତ, ତମେ ଆଜି ଯେଉଁ ଜିଜ୍ଞାସା ନେଇ ମୋତେ ପ୍ରଶ୍ନ ପଚାରୁଛ, ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ଆଜି ଯେଉଁ ପ୍ରଶ୍ନ ପଚାରୁଛ, ମୋତେ ବହୁତ ଖୁସି ଲାଗୁଛି, ଅତ୍ୟନ୍ତ ଆନନ୍ଦ ଲାଗୁଛି ମୋତେ। ମୁଁ କହୁଛି ବିସ୍ତାରିତ ଭାବରେ। ଗୋପନଗରରେ କଂସରାଜାଙ୍କର ଦୂତ ବୁଲୁଥିଲା, ଯେତେବେଳେ ଜାଣିଦେଲା ଶ୍ରୀକୃଷ୍ଣକୁ ଦେଖି ଜଣେ ଅନ୍ଧ ତାର ଚକ୍ଷୁ ପାଇଲା, ସେତେବେଳେ ଗୁପ୍ତଚର ଜଣକ ତାଙ୍କ ଚିଟାଉରେ ଲେଖିଦେଲେ। ଲେଖନ କରି ମଥୁରା ନଗର ଅଭିମୁଖେ ଚାଲିଲେ। ମଥୁରା ନଗରରେ ଯାଇ ପହଞ୍ଚିଗଲେ। କଂସ ରାଜାଙ୍କ ଦୂତକୁ କହିଦେଲେ, ମୁଁ ଆସିଛି ଗୋପନଗରରୁ ଗୁପ୍ତଚର। ତେଣୁ ଦୂତ ଦ୍ୱାର ଖୋଲିଦେଲେ। ରାଜସଭା ଲାଗିଛି, କଂସ ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ ଗୁପ୍ତଚର। କହିଲେ, ହେ ମଣିମା, ମୁଁ ଗୋଟିଏ ଖବର ଆଣିଛି। କ'ଣ ସେ ଖବର? କଂସ ରାଜା ଶୁଣିବେ କ'ଣ ଖବର ଆଣିଛନ୍ତି ଗୁପ୍ତଚର। ଶ୍ରୀ ଶୁକ ବଇଲେ ଶୁଣ ହରିବଂଶ ବାଣୀ, କଂସର ଡଗର ଗୋପେ ବୁଲୁଥିଲା ପୁଣି।
ଅନ୍ଧ ଚକ୍ଷୁଦାନ କଥା ପତ୍ରରେ ଲେଖିଲା, ମଥୁରା ଭୁବନକୁ ସେ ବେଗେ ଚଳିଗଲା।
ମଥୁରା ଭୁବନକୁ ସେ ବେଗେ ଚଳିଗଲା। ମଥୁରା ଭୁବନକୁ ସେ ବେଗେ ଚଳିଗଲା।
ନନ୍ଦର ମନ୍ଦିରେ ରହି ଲେକ ଚକ୍ରପାଣି, ତାଙ୍କ ଯୋଗେ ଆନନ୍ଦିତ ସର୍ବେ ଥାନ୍ତି ପୁଣି। ଗୋପର ଉଲ୍ଲାସ କଥା କେ ବା କହିପାରି, ଯେଉଁଠାରେ ବିଜେ କରିଛନ୍ତି ଚକ୍ରଧାରୀ।
ଯେଉଁଠାରେ ବିଜେ କରିଛନ୍ତି ଚକ୍ରଧାରୀ, ଯେଉଁଠାରେ ବିଜେ କରିଛନ୍ତି ଚକ୍ରଧାରୀ।
ମଥୁରାପୁରରେ ଯାଇ ଡଗର ପହଞ୍ଚିଗଲା। ଏପଟେ ନନ୍ଦ ଘରରେ ଆନନ୍ଦ, ନନ୍ଦ ରାଜା କୃଷ୍ଣକୁ ଘେନି କେତେ ଆନନ୍ଦ ହେଉଛନ୍ତି, ଗୋପପୁରବାସୀ ସମସ୍ତେ ଆନନ୍ଦ ହେଉଛନ୍ତି। କାହିଁକି ନା ଯେତେ ଯେତେ ବିପଦ ଆସୁଛି କହ୍ନେଇ ଅଛି ମାନେ ତାଙ୍କର ଭୟ ନାହିଁ, ସବୁ ବିପଦରୁ କହ୍ନେଇ ଉଦ୍ଧାର କରିଦେବ। ସମସ୍ତଙ୍କର ବିଶ୍ୱାସ, ସମସ୍ତ ଭରସା କରିଛନ୍ତି। ଏପଟେ କଂସ ରାଜାଙ୍କର ଦୂତ ଯାଇ ପହଞ୍ଚି ଯାଇଛି ମଥୁରା ନଗରରେ। କଂସ ଜଗତି ଉପରେ ବସିଛନ୍ତି, ଯୋଦ୍ଧାଗଣ ସମସ୍ତେ ପାଖରେ ଅଛନ୍ତି। ଏହି ସମୟରେ ଦୂତ ଯାଇ ପହଞ୍ଚିଗଲେ। ଦୂତ ଯାଇ ଚିଟାଉଟି ଅକ୍ରୁରଙ୍କ ହାତକୁ ଧରେଇ ଦେଲେ। ଅକ୍ରୁର ଚିଟାଉ ନେଇ କଂସ ରାଜାଙ୍କ ପାଖରେ ପାଠ କରୁଛନ୍ତି। ଦିନେ କଂସ ବସି ଅଛି ଜଗତି ଉପରେ,
ଜଗତି ଉପରେ, ଜଗତି ଉପରେ।
ଯୋଦ୍ଧାଗଣ ସମସ୍ତେ ତ ଅଛନ୍ତି ସଙ୍ଗରେ।
ଅଛନ୍ତି ସଙ୍ଗରେ, ଅଛନ୍ତି ସଙ୍ଗରେ।
33 କୋଟି ଦେବତା ଛନ୍ତି ପାରୁସରେ,
ଛନ୍ତି ପାରୁସରେ, ଛନ୍ତି ପାରୁସରେ।
ଜରାସନ୍ଧ ନରପତି ପ୍ରାଣ ବିକଳରେ।
ପ୍ରାଣ ବିକଳରେ, ପ୍ରାଣ ବିକଳରେ।
କୋଟି ସିଂହର ବଳ କଂସାସୁର ଦମ ଦମ ହୋଇ ଚାଲୁଛନ୍ତି। ଆଜି ଗୋପପୁରରୁ ଚିଟାଉ ଆସିଛି, କ'ଣ ଗୋଟେ ଅଘଟଣ ଘଟିଛି ପଚାରୁଛନ୍ତି ଦୂତକୁ। ଯେଉଁ ଜରାସନ୍ଧ କୋଟି ସିଂହର ବଳ, ଜରାସନ୍ଧ ଯେତେବେଳେ ଦେଖିଦେଲା ତାଙ୍କଠାରୁ ବଡ଼ ବଳବାନ ହେଉଛନ୍ତି କଂସ ରାଜା, ତେଣୁ ସେ ମଧ୍ୟ କଂସ ରାଜାଙ୍କ ପାଦ ତଳେ ପଡ଼ିଗଲା। କହିଲା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ମୋର ଟିକେ ଆସିବା ବିଳମ୍ବ ହେଇଗଲା, ମୋତେ ଆପଣ ଡାକିଥିଲେ, ମୋର ଆସିବା ବିଳମ୍ବ ହେଇଗଲା। ତେଣୁ ବେନି ଦୁହିତାଙ୍କୁ ଦେଇଦେଲେ, ହେତି ପ୍ରହେତିକୁ ବିବାହ କରେଇଦେଲେ କଂସ ରାଜାଙ୍କ ସହିତ। ବିକଳରେ, ଭୟରେ, କଂସ ରାଜାଙ୍କ ଭୟରେ ନିଜ ଦୁଇ ଦୁଇଟା ଝିଅକୁ ବିବାହ କରେଇଦେଲେ କଂସ ରାଜାଙ୍କ ସହିତ। ତେଣୁ ଅତ୍ୟନ୍ତ ପ୍ରତାପୀ ସେ ଜରାସନ୍ଧ ଯେତେବେଳେ ତାଙ୍କ ପାଦ ତଳେ, ଏ ଲକ୍ଷ ଲକ୍ଷ ରାଜାମାନେ ଯେତେବେଳେ ତାଙ୍କ ପାଦ ତଳେ, ସହସ୍ରାର୍ଜୁନ ମଧ୍ୟ ତାଙ୍କ ପାଦ ତଳେ, ଯିଏ ପିତାଙ୍କୁ ନେଇ ରଖିଛନ୍ତି କଟୁଆଳ ରୂପରେ, ଯିଏ 33 କୋଟି ଦେବତାମାନଙ୍କୁ ଜଗତି ତଳରେ ଖଟଉଛନ୍ତି, ସିଏ ଆଜି ଭୟଭୀତ, ସିଏ ଆଜି ଭୟଭୀତ ହେଇଯାଉଛନ୍ତି। ଯେତେବେଳେ ଗୁପ୍ତଚର ଜଣେ ଆସି ପହଞ୍ଚି ଯାଉଛି, ଗୋପପୁରର ଗୁପ୍ତଚର ଯେତେବେଳେ ଆସି ପହଞ୍ଚି ଯାଉଛି, ସେତେବେଳେ ଭୟରେ କମ୍ପି ଯାଉଛନ୍ତି। ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, କ'ଣ ଆଣିଛନ୍ତି ଗୁପ୍ତଚର ବାର୍ତ୍ତା? ମୋ ଶତ୍ରୁ ସେଠି ମରିଛି ନା ବଞ୍ଚିଛି? ମୋ ଶତ୍ରୁ କେତେ ବଡ଼ ହେଲାଣି? ତାର ପ୍ରତାପ ଶୁଣି ମୋ ଛାତି ଥରହର ହେଉଛି, ମୋ ଛାତି କମ୍ପି ଯାଉଛି। ତେଣୁ ଯେଉଁଠି 33 କୋଟି ଦେବତାମାନେ ଆଜି ତା ପାଦ ତଳେ, କଂସ ରାଜାଙ୍କର ପାଦ ତଳେ ସେବା କରୁଛନ୍ତି, ସେ କଂସ ଆଜି ଡରରେ ଥରହର ହେଉଛି।
ଗୋପପୁରରେ ତାଙ୍କର ଶତ୍ରୁ ବଢ଼ୁଛି। ତେଣୁ ଦୂତ ଯାଇ ପତ୍ର ଦେଇଦେଲା, ଶୁଣ ଦେବ ବୀରବର କଂସ ନୃପମଣି, ଯେ କଂସ ନୃପମଣି, ଗୋପର ବାରତା ଯା ଅଇଲି ମୁଁ ଜାଣି, ଆଏ ଅଇଲି ମୁଁ ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଜନ୍ମ ଅନ୍ଧ ହୋଇଣ ଗୋପାଳେ ଥିଲା, ଏ ଗୋପାଳେ ଥିଲା, ନନ୍ଦ ପୁଅକୁ ଦେଖିଣ ଚକ୍ଷୁ ସେ ପାଇଲା, ଏବେ ଚକ୍ଷୁ ସେ ପାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଦୂତ ପାଠ କରିଦେଲେ ଯେ ଅନ୍ଧ ଗୋପାଳ ବୋଲି ଗୋଟିଏ ଗୋପାଳ ଥିଲା, କୃଷ୍ଣକୁ ଦେଖି ସେ ଚକ୍ଷୁ ପାଇଲା। ଯେତେବେଳେ ପାଠ ଶୁଣିଦେଲେ କଂସରାଜାଙ୍କର ହୃଦୟ କମ୍ପି ଉଠିଲା, କଂସରାଜା ବିଚଳିତ ହେଇଗଲେ। କଂସରାଜା କ'ଣ କହୁଛନ୍ତି? ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ସୁମଧୁର କଥା, ସୁମଧୁର ଗାଥା, ହରିବଂଶ ଗାଥା। ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି